ଆଇପିଏଲ୍ 2024କୁ ନେଇ ସରଗରମ କ୍ରୀଡ଼ା ଜଗତ। ଚର୍ଚ୍ଚାରେ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ କରିବେନି କପ୍ତାନୀ। ଭାରତକୁ ରୋହିତ ଶର୍ମାଙ୍କ କପ୍ତାନୀରେ ବିଶ୍ୱକପ୍ 2023 ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆଠାରୁ ପରାଜୟ ବରଣ କରିବାକୁ ପଡ଼ିଛି। ଏହାପରେ ବର୍ତ୍ତମାନ ସମୟରେ କପ୍ତାନ ରୋହିତ ଶର୍ମା ଗୋଟିଏ ମାସ ଯାଏଁ କ୍ରିକେଟ ମଇଦାନରୁ ଦୂରେଇ ରହିବେ ବୋଲି ଜଣାପଡ଼ିଛି। ମିଡିଆ ରିପୋର୍ଟ ହିସାବରେ ରୋହିତ ଶର୍ମା ଏବେ ଭାରତୀୟ ଟିମ୍ ପାଇଁ ସାଉଥ ଆଫ୍ରିକା ଗସ୍ତ ବେଳେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ଖେଳୁଥିବା ନଜର ଆସିବେ। ହେଲେ ମିଡିଆ ରିପୋର୍ଟରେ ଖବର ଏମିତି ମଧ୍ୟ ଆସୁଛି କି କପ୍ତାନ ରୋହିତ ଆଇପିଏଲ୍ 2024 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ କରୁଥିବା ନଜର ଆସିବେ ନାହିଁ। କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସକୁ ନିଜ କପ୍ତାନୀରେ ପାଞ୍ଚ ଥର ଆଇପିଏଲ୍ ମୁକୁଟ ଦେଇଥିବା କପ୍ତାନ ରୋହିତ ଶର୍ମା ଗତ ଦୁଇଟି ଆଇପିଏଲ୍ ସିଜନରେ କପ୍ତାନ ଭାବରେ କିଛି ଖାସ୍ କରିନାହାନ୍ତି। ସେଥିପାଇଁ ଏସବୁ ଭିତରେ ମିଡିଆରେ ଆସୁଥିବା ରିପୋର୍ଟ ହିସାବରେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ଆଇପିଏଲ୍ 2024 ଅକ୍ସନ ପୂର୍ବରୁ ଗୁଜୁରାଟ ଟାଇଟନ୍ସର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଟ୍ରେଡ୍ କରିପାରେ। ହେଲେ ଯଦି ଏହି ଖବର ସତ ହୁଏ, ତେବେ ରୋହିତ ଶର୍ମା ଆଇପିଏଲ୍ 2024 ସିଜନରେ ଗୁଜୁରାଟ ଟାଇଟନ୍ସର କପ୍ତାନୀ କରୁଥିବା ନଜର ଆସିବେ। ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ 2015ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି କରିଥିଲେ। ଏହାପରେ ହାର୍ଦ୍ଦିକ ନିଜର ଅଲରାଉଣ୍ଡ ପ୍ରଦର୍ଶନ ଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସକୁ ଚାରିଥର ଆଇପିଏଲ୍ ମୁକୁଟ ଦେବାରେ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ଏହାପରେ ଆଇପିଏଲ୍ 2022 ସିଜନରେ ଗୁଜୁରାଟ ଟାଇଟନ୍ସ ସହିତ ସାମିଲ ହୋଇଥିଲେ ହାର୍ଦ୍ଦିକ। ଏହି ଟିମ୍ ପାଇଁ କପ୍ତାନୀ କରି ହାର୍ଦ୍ଦିକ ଗୁଜୁରାଟକୁ ଗୋଟିଏ ସିଜନରେ ଆଇପିଏଲ୍ ଚାମ୍ପିୟନ ବନାଇଥିଲେ। ସେପରି ଦ୍ୱିତୀୟ ଆଇପିଏଲ୍ ସିଜନରେ ଦଳକୁ ଫାଇନାଲ ପର୍ଯ୍ୟନ୍ତ ସେ ପହଞ୍ଚାଇଥିଲେ। ଯଦି ମିଡିଆରେ ଆସିଥିବା ଏସବୁ ରିପୋର୍ଟ ସତ ହୁଏ, ତେବେ ହାର୍ଦ୍ଦିକ ଆଇପିଏଲ୍ 2024 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ କରୁଥିବା ନଜର ଆସିପାରନ୍ତି। ଏମିତିରେ ବିଶ୍ୱକପ୍ ଭଳି ଅନେକ କ୍ରୀଡ଼ାପ୍ରେମୀ ଆଇପିଏଲ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଆଇପିଏଲ୍ରେ ସମସ୍ତଙ୍କର ରହିଛି ଫେଭରେଟ୍ ଟିମ୍। ବିଶ୍ୱକପ୍ ଭଳି ଆଇପିଏଲ୍ ମହାକୁମ୍ଭରେ ମଧ୍ୟ ଦେଖିବାକୁ ମିଳେ ଜୋରଦାର ଲଢ଼େଇ। କିଏ ବାଜି ମାରିବ, ସେଥିପାଇଁ ହୁଏ ଜୋରଦାର ରଣନୀତି। ଏମିତିରେ ଖୁବ୍ ଶୀଘ୍ର ତ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ଏହି ମହାକୁମ୍ଭ, ଯେଉଁଥିପାଇଁ ଅକ୍ସନ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହୋଇଯିବ। କେଉଁ ଟିମ୍ ପାଇଁ କେଉଁ ଖେଳାଳିଙ୍କୁ କେତେ ଟଙ୍କାରେ କିଣାଯାଉଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। କାରଣ ଏବେ ଏବେ ସରିଛି ବିଶ୍ୱକପ୍ 2023। ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ ଦେଖାଇଛନ୍ତି, ସେମାନଙ୍କ ଉପରେ ରହିଛି ସବୁ ଫ୍ରାଞ୍ଚାଇଜିର ନଜର। ଦେଖାଯାଉ କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହୋଇ କେଉଁ ଟିମ୍ରେ ସାମିଲ ହେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.